ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବ ସର୍ବସାଧିକେ ଶରଣं ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ।
ଶରଣେ ତ୍ର୍ୟମ୍ବକେ ନାରାୟଣୀ ଜୟ ଜଗନ୍ନାଥ ବନ୍ଧୁଗଣ।
ଜୟ ଜଗନ୍ନାଥ ବନ୍ଧୁଗଣ।
ଆଗକୁ ଦଶହରା ଆସୁଛି। ଦଶହରାରେ ଦେବୀ ମାଙ୍କର ପୂଜା ସମସ୍ତେ କରନ୍ତି ଆଉ ଆଶୀର୍ବାଦ ସମସ୍ତେ ଗ୍ରହଣ କରିବା ପାଇଁ ଇଚ୍ଛୁକ ଥାଆନ୍ତି, କିନ୍ତୁ ଆମେ ତା'ର ସଠିକ୍ ବିଧି ଜାଣିନଥାଉ। ତ ବର୍ତ୍ତମାନ ମୁଁ ଗୋଟେ ଛୋଟ ବିଧିର ଆଲୋଚନା କରିବି। ତ ବନ୍ଧୁଗଣ, ଧ୍ୟାନପୂର୍ବକ ଶୁଣିବେ ଆଉ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି ସବୁ ଜାଣିପାରିବେ। ତ ଦଶହରାରେ ସାଧାରଣତଃ ପୂଜା କରାଯାଏ। ତ ପ୍ରଥମ ଦିନ ଆପଣ ଉପାସ କରନ୍ତୁ ଏବଂ 9 ଦିନ ଯିଏ ଉପାସ କରିପାରିବେ ଭଲ କଥା, ଯଦି ନ କରିପାରୁଛନ୍ତି ପ୍ରଥମ ଦିନ କରିବେ, ଅଷ୍ଟମୀ, ନବମୀ, ଦଶମୀ ଇଏ 3 ଦିନ କରିବେ। ତା ସହିତ ଆପଣ ଜଳଖିଆ ଖାଇକି କରନ୍ତୁ, ଉପାସ ରୁହନ୍ତୁ ନାହିଁ, ଜଳଖିଆ ଖାଇକି କରିପାରିବେ। ଏହା ସହିତ ମୁଁ କହିବି, ଦଶହରାରେ ଛୋଟ ପିଲାମାନଙ୍କର ପୂଜା ବିଧି ଥାଏ, ଯେମିତିକି ରାବଣ ବଧ କରିବା ନିମନ୍ତେ ବ୍ରହ୍ମାଙ୍କ ପରାମର୍ଶରେ ଶ୍ରୀ ରାମଚନ୍ଦ୍ର ପୂଜା କରିଥିଲେ, କନ୍ୟା ରୂପରେ ତାଙ୍କୁ ଭେଟ ହୋଇଥିଲେ ଦେବୀ। ସେଥିପାଇଁ କନ୍ୟା ପୂଜାର ବିଧି ରହିଛି। ଏହି କନ୍ୟା ପୂଜା ଦଶହରାର ନବମୀ କିମ୍ବା ଅଷ୍ଟମୀ ଦିନ କରିବେ। କନ୍ୟାଙ୍କୁ ଆମର ପୂଜା କରାଯାଏ ଦଶହରାରେ। ଆଉ ପାପର ନାଶ ପାଇଁ କନ୍ୟା ଦେବୀ କନ୍ୟା ବେଶ ଧରିକି, ଯେଉଁ ଦୁର୍ଗା ବେଶ ଧରିକି ରାବଣଙ୍କୁ ମାରିଥିଲେ, ତାର ବି କିମ୍ବଦନ୍ତୀରେ ଅଛି। ଆପଣ ସର୍ଚ୍ଚ କରିବେ, ପାଇଯିବେ। ବହୁତ ପୁରାଣରେ ବହୁତ କଥା ଅଛି। ତ 9 ଯେଉଁ କନ୍ୟାକୁ ଖୁଆଇବେ, 9ଟି କନ୍ୟା ଯେଉଁ ଆଣିବେ, 1 ବର୍ଷରୁ 16 ବର୍ଷ ଭିତରେ କନ୍ୟା ଖୋଜିବେ 9 ଜଣ ଏବଂ ଜଣେ ପୁଅ ପିଲା, ସେଇ 1 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପୁଅ ପିଲା। ଏମାନଙ୍କୁ ପ୍ରଥମେ ଡାକିବେ। ଡାକିଲେ ଘରେ ତା'ର ପ୍ରସ୍ତୁତି କେମିତି କରିବେ? ଘରେ ପ୍ରଥମେ ତ ହଳଦୀ ପାଣି କରିକି ଦୁଆରେ ରଖିବେ। ହଳଦୀ ପାଣିରେ ଟିକେ ଦୁବ, ବରକୋଳି ପତ୍ର ପକାଇଲେ ବହୁତ ଭଲ। ଯଦି ନ ପାଉଛନ୍ତି ଠିକ୍ ଅଛି, ହଳଦୀ ପାଣି କରିକି ରଖିବେ। ତାପରେ କ'ଣ କରିବେ ନା, ଯେଉଁମାନଙ୍କୁ ଡାକିଥିବେ ସେମାନେ ଆସିଲା ପରେ ଗୋଡ଼ ତାଙ୍କର ହଳଦୀ ପାଣିରେ ଗୋଡ଼ ଧୋଇବେ। ସମସ୍ତଙ୍କର ଜଣ ଜଣିକି ଗୋଡ଼ ଧୋଇକି ଭିତରକୁ ସ୍ୱାଗତ କରିବେ। ତାପରେ କ'ଣ କରିବେ ନା, ଚୁନି, ଲାଲ ଚୁନି ମାର୍କେଟରେ ମିଳୁଛି, ସେଇଟା ଆଣିଥିବେ। ଯଦି ସମସ୍ତଙ୍କୁ ପିନ୍ଧେଇ ପାରିବେ, ମାନେ ମୁଣ୍ଡରେ ଭିଡ଼ି ପାରିବେ କି ଓଢ଼ଣା ଦେଇପାରିବେ ତ ଠିକ୍ ଅଛି। ଯଦି ନ ଦେଇପାରିବେ, ଜଣଙ୍କ ପାଇଁ କିନ୍ତୁ ଆଣିଥିବେ, ଯେଉଁ ସାନ ଯିଏ ଥିବ ସବୁଠାରୁ ତାଙ୍କ ଭିତରେ, ତ ତାଙ୍କୁ ସେ ଚୁନିଟା ଘୋଡ଼େଇବେ କିମ୍ବା ତାଙ୍କ ମୁଣ୍ଡରେ ପଗଡ଼ି ଭଳିଆ ବାନ୍ଧିବେ, ଠିକ୍ ଅଛି। ତାପରେ ସୂତା ଆଣିଥିବେ, ପୂଜା ସୂତା ମିଳୁଛି ପୂଜା ଦୋକାନରେ ମିଳୁଛି। ତାକୁ ଆଣି ସମସ୍ତଙ୍କ ହାତରେ ମାରିବେ। ଆଉ ଯଦି କୁଙ୍କୁମ ଚନ୍ଦନ, ସିନ୍ଦୁର, ଚନ୍ଦନ, କୁଙ୍କୁମ ଦେବେ ତାଙ୍କ ମଥାରେ, ଠିକ୍ ଅଛି। ବେଶ କଲା ଭଳିଆ କରିବେ, କାହିଁକିନା ଦୁର୍ଗା ପୂଜାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଅଳତା ଯଦି ଥିବ ତାଙ୍କୁ, ମାନେ ତାଙ୍କୁ ପୁରା ସଜେଇବେ ଦେବୀ ମାଙ୍କ ଭିତରେ। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଯାହା ବି ଚାହିଁବେ ତାଙ୍କୁ ସଜେଇ ପାରିବେ ଦେବୀ ହିସାବରେ, ଠିକ୍ ଅଛି। ତାପରେ ଭୋଜନର ଆରମ୍ଭ କରିବେ, ଆସନ ପାରିବେ। ଯେମିତି ଆମେ 9 ଦେବୀମାନଙ୍କୁ ପୂଜା କରୁଛେ, ଠିକ୍ ସେମିତି ଆପଣ ଆତ୍ମାର ସହିତ ତାଙ୍କୁ ପୂଜା କରିବେ। 9ଟି ଆସନ ପକାଇବେ। ଆସନ ସଫାସୁତୁରା ହେଇଥିବା ଦରକାର। ଆସନ ପକାଇ ସେମାନଙ୍କୁ ବସେଇବେ। ତାପରେ ଭୋଜନ ବାଢ଼ିବେ। ଭୋଜନରେ ଆପଣ ଯାହା ବି କରିଥିବେ, ଯେମିତି ଛୋଲେ ହେଲା, ପୁରୀ, ହାଲୁଆ, ତାପରେ ନଡ଼ିଆ, ଯାହା ବି ଭୋଗ ଆପଣଙ୍କ ସକ୍ଷମ ଅନୁସାରେ ଆପଣ କରିଥିବେ, ତାକୁ ଶ୍ରଦ୍ଧାପୂର୍ବକ ତାଙ୍କୁ ବାଢ଼ିବେ। ଆଉ ମନେ ରଖିବେ, ଯେଉଁ ଥାଳି ସେମାନେ ଖାଉଛନ୍ତି, ଯଦି ଷ୍ଟିଲ୍ର ଆଣିଛନ୍ତି ଛୋଟ ଛୋଟ ଥାଳି, ତ ତାଙ୍କୁ କହିବେ ସେଇଟା ନେଇଯିବେ। ଆଉ ଯଦି ଆପଣ ପତ୍ର କିମ୍ବା ଠୁଙ୍ଗା ଆଣିଛନ୍ତି, ତ ସେଇଟା ଅବଭିୟସଲି ଖାଇକି ପକାଇଦେବେ। ଆଉ ଖାଇବା ବଞ୍ଚିଲେ ସେମାନଙ୍କୁ କହିବେ ଘରକୁ ନେଇଯିବାକୁ, ସେଇଟା ଆପଣ ନିଜ ରଖିବେନି, ସକ୍ଷମ ଅନୁସାରେ। ତାପରେ ଖାଇସାରିବା ପରେ ସକ୍ଷମ ଅନୁସାରେ ସେମାନଙ୍କୁ ଦକ୍ଷିଣା ଦେବେ। ଦକ୍ଷିଣା ମାନେ ଆପଣ 10 ଟଙ୍କା ହେଉ, ଟଙ୍କାଟା ହେଉ, 5 ଟଙ୍କା ହେଉ, ଯାହାର ସକ୍ଷମ ଯେତିକି ଦେବେ। ତ ଏଭଳି ମାନେ ବିଧି ଅଛି, ସେଟା ଆପଣ ନିଜ ହାତରେ କରିବେ। ଖାଇସାରିବା ପରେ ଆପଣ ସେମାନଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିବେ, ଆପଣଙ୍କ ସକ୍ଷମ ଅନୁସାରେ ଦକ୍ଷିଣା ଦେବେ, ସବୁକିଛି ଦେବେ। ତାପରେ ସମ୍ପୂର୍ଣ୍ଣ କରିବେ। ଦୁର୍ଗା ପୂଜା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଦୁର୍ଗା ମା ପାଖରେ ମୋର ପ୍ରାର୍ଥନା।
ଏସବୁ କଲେ ଘରର ସୁଖ ଶାନ୍ତି ସହିତ ସମୃଦ୍ଧି ବି ହୁଏ ଏବଂ ମାଆଙ୍କର ବହୁତ କୃପା ଲାଭ ହୁଏ, ଆଶୀର୍ବାଦ ବି ମିଳେ। ତ ଆପଣ ଦୁର୍ଗା ପୂଜା କରନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।